ପବିତ୍ର ସୁନାବେଶରେ ସୁବଳୟା ଜଗନ୍ନାଥ ମନ୍ଦିରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଲେ ଶ୍ରୀଜୀଉ। ମିଳିଥିବା ସୂଚନା ଅନୁସାରେ, ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ବ୍ରତ ଅନୁଷ୍ଠିତ ହୋଇଥିବା ବେଳେ ଆଜି ବ୍ରତର ଚତୁର୍ଦ୍ଦଶୀ ତିଥିରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଜଗନ୍ନାଥ ମନ୍ଦିରରେ ସକାଳ 10ଟା ପର୍ଯ୍ୟନ୍ତ ପବିତ୍ର ସୁନାବେଶରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ସର୍ବପ୍ରଥମେ ଆଜି ଦ୍ୱାରଫିଟା, ମଇଲମ, ଅବକାଶ, ସକାଳ ଧୂପ, ତଡ଼ପ ଲାଗି ଏବଂ ମଙ୍ଗଳ ଆଳତୀ ନୀତି ସମ୍ପୂର୍ଣ୍ଣ ହେବା ପରେ ଆରମ୍ଭ ହେଲା ସୁନାବେଶ କାର୍ଯ୍ୟକ୍ରମ। ତେବେ ଶ୍ରୀଜୀଉମାନଙ୍କୁ ସୁନା ଗହଣାରେ ବିଭୂଷିତ କଲା ପରେ ଆରମ୍ଭ ହେଲା ପଞ୍ଚଦଶ ଆଳତୀ। ନାମ ସଂକୀର୍ତ୍ତନ୍ୟ, ଘଣ୍ଟ, ଶଙ୍ଖ ଏବଂ ହରିବୋଲ ହୁଳହୁଳି ଧ୍ୱନିରେ ପଞ୍ଚଦଶ ଆଳତୀ ଲାଗି ହେଲା ପରେ ଆରମ୍ଭ ହେଲା ସୁନାବେଶ ଦର୍ଶନ କାର୍ଯ୍ୟକ୍ରମ। ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ ଧାଡ଼ିରେ ଯାଇ ଶାନ୍ତି ଶୃଙ୍ଖଳାର ସହିତ ପବିତ୍ର ସୁନାବେଶରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଆଶିଷ ଲାଭ କରିଥିବା ବେଳେ ସମଗ୍ର ଗଗନ ପବନ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା। ତେବେ ପୂଜକ ସନ୍ତୋଷ କୁମାର ପୂଜାରୀ ଏବଂ ସମ୍ପଦ ପୂଜାରୀ ପୂଜା କାର୍ଯ୍ୟ ସମ୍ପାଦନ କରୁଥିବା ଜଣାପଡ଼ିଛି। ତେବେ ଆସନ୍ତାକାଲି ପୂର୍ଣ୍ଣମୀ ତିଥିରେ ଶ୍ରୀଜୀଉମାନେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ବୋଲି ସୂଚନା ମିଳିଛି।